ରାସନ କାର୍ଡଧାରୀ ଟିକିଏ ଧ୍ୟାନ ଦିଅନ୍ତୁ। କାର୍ଡ ବ୍ୟବହାର ନେଇ ସରକାରଙ୍କର ନିୟମ। ଏହି ନିୟମ ବିଷୟରେ ଜାଣିଛନ୍ତି କି? ଦର୍ଶକ ବନ୍ଧୁ, ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନାମାନ ଆରମ୍ଭ କରୁଛନ୍ତି। ଆଉ ଏହି ଯୋଜନାର ଲାଭ ଦେଶର ପ୍ରତିଟି ରାଜ୍ୟରେ ଲୋକମାନଙ୍କୁ ମିଳିଥାଏ। କିନ୍ତୁ ଭାରତରେ ଆଜି ବି ଏମିତି ଅନେକ ଲୋକେ ରହିଛନ୍ତି, ଯେଉଁମାନେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। ଏଥିପାଇଁ ତାଙ୍କ ପାଖରେ ଟଙ୍କା ବି ନାହିଁ। ସେଥିପାଇଁ ସରକାର ରାସନ କାର୍ଡ ଜରିଆରେ ଅନେକ ଗରିବ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ଯୋଗାଇ ଦେଉଛନ୍ତି। ହେଲେ ଆପଣ ଜାଣିଥିବେ, ରାସନ କାର୍ଡକୁ ନେଇ ସରକାରଙ୍କର ବିଭିନ୍ନ ପ୍ରକାରର ନିୟମ ମଧ୍ୟ ରହିଛି, ଯେଉଁ ନିୟମ ବିଷୟରେ ସମସ୍ତେ ଅବଗତ ନାହାନ୍ତି। ଉତ୍ତରପ୍ରଦେଶ ସରକାରଙ୍କର ନିୟମ ହିସାବରେ ଯଦି କୌଣସି ରାସନ କାର୍ଡ ଧାରକ ଲଗାତାର 6 ମାସ ପର୍ଯ୍ୟନ୍ତ ରାସନ କାର୍ଡର ବ୍ୟବହାର କରୁନାହାନ୍ତି କିମ୍ବା ସେ ରାସନ ସାମଗ୍ରୀ ନେଉନାହାନ୍ତି, ଏଥିରୁ ଧରାଯାଏ କି ସେ ରାସନ କାର୍ଡଧାରୀଙ୍କୁ ରାସନର କୌଣସି ଆବଶ୍ୟକତା ନାହିଁ। ଏହାପରେ ସରକାର ସେ ବ୍ୟକ୍ତିଙ୍କର ରାସନ କାର୍ଡକୁ କାଟି ଦିଅନ୍ତି। ସେହିପରି ଆମେ ଯଦି ଦିଲ୍ଲୀ କଥା କହିବା, ଯଦି ଜଣେ ରାସନ କାର୍ଡ ଧାରକ 3 ମାସ ପର୍ଯ୍ୟନ୍ତ ରାସନ କାର୍ଡର ବ୍ୟବହାର କରୁନାହାନ୍ତି କିମ୍ବା ରାସନ ସାମଗ୍ରୀ ନେଉନାହାନ୍ତି, ଏହାପରେ ତାଙ୍କର ରାସନ କାର୍ଡକୁ ମଧ୍ୟ କାଟି ଦିଆଯାଏ। ଏହାକୁ ବାଦ ଦେଲେ ଏହି ନିୟମ ବିହାର, ଝାଡ଼ଖଣ୍ଡରେ ମଧ୍ୟ ଲାଗୁ ହୁଏ। ହରିୟାଣାରେ ମଧ୍ୟ ଦିଲ୍ଲୀ ଭଳି ନିୟମ ରହିଛି। ଆମ ଓଡ଼ିଶାରେ ମଧ୍ୟ ରହିଛି କିଛି ସେମିତି ନିୟମ। ଆଉ ଥରେ ରାସନ କାର୍ଡ କଟିଯିବା ପରେ ଆପଣଙ୍କୁ ପୁଣି ଥରେ ବିଭିନ୍ନ ପ୍ରକାରର ପ୍ରୋସେସ୍ ଦେଇ ନୂଆ ରାସନ କାର୍ଡ କରିବାକୁ ହୁଏ। ସେଥିପାଇଁ ସରକାରଙ୍କର ନିୟମ ହିସାବରେ ଯେଉଁ ମାସରେ ରାସନ ସାମଗ୍ରୀ ବଣ୍ଟନ କରାଯାଉଛି, ସେହି ମାସରେ ନିଜର ରାସନ ସାମଗ୍ରୀ ଉଠାନ୍ତୁ, ନହେଲେ ଆପଣଙ୍କର ମଧ୍ୟ କଟିଯାଇପାରେ ration card. Bureau report, Odisha Bhaskar.